ଗତ 24 ତାରିଖ ଦିନ ଆମର ଶିଶୁ ବାଟିକାର ବଜାର ହେଇଥିଲା। ମୋହନ ଭାଇ ମୋତେ ଆଗ 23 ତାରିଖ ଦିନ ସନ୍ଧ୍ୟାରେ କହିଲେ ଯେ ଏଥର ଗୋଟେ ନୂଆ କିସମର ଆମର ଗୋଡ଼ଭଗା ନ୍ୟୁଜ୍ ଚ୍ୟାନେଲରେ ଦେଖାମା, ଯେନ୍ଟାକି ମୁଇଁ ଆଙ୍କରିଂ ନା କରେ, ଆମର ଶିଶୁ ମନ୍ଦିରର ଗୋଟେ ଭାଇ କି ଭଉଣୀଟେ ଆଙ୍କରିଂ କରିବେ। ତ ମୁଇଁ ବାହାରେ ଥିଲି, ବାସନ୍ତୀ ଗୁରୁମାକେ ଫୋନ୍ କଲି, ପ୍ରଧାନ ଗୁରୁଜୀକେ ଫୋନ୍ କଲି ଯେ ଯେନ୍ ହଉ ଗୋଟେ ଭଉଣୀକେ ପ୍ରସ୍ତୁତ କରୁନ୍, ଆସନ୍ତାକାଲି ଏନ୍ତା ସେ ଆଙ୍କରିଂ କରିବେ ଗୋଡ଼ଭଗା ନ୍ୟୁଜ୍ରେ। ତ ଶିଶୁ ମନ୍ଦିରରେ ଏସବୁ ଜିନିଷ ଶିଖା ହୁଏ, ପାଠ ପଢ଼ା ସାଙ୍ଗେ ସାଙ୍ଗେ ବାକି ସବୁ ଜିନିଷ ଗଲେ ଶିଖା ହେସି। ସେଥିର୍ଲାଗି ସମରା ଭଉଣୀ ତାମାନେ ଚାଞ୍ଚଲ୍ୟକର ଆଙ୍କରିଂ କରିଛନ୍, ଯେନ୍ଥିର୍ଲାଗି ଅଭିଭାବକମାନେ ତାମାନେ ତାଙ୍କର ଆଙ୍କରିଂରେ ଖୁସି ହେଇକିରି ଆଜି ପୁରସ୍କାର ଦେବାର୍କେ ଆସିଛନ୍ ଆମର।
ପୁରସ୍କାର ଓଡ଼ିଶା ମାଟିରୁ ଯାଇକି ଗୁଜୁରାଟରେ ପହଞ୍ଚିଛନ୍ତି ଦଶମ ଶ୍ରେଣୀର ଭଉଣୀ ସୁଇକି ବେସର। ତାଙ୍କର ବାପା ଏ ପୁରସ୍କାରକୁ ଆମ ମହୋଦୟ ସାହୁଙ୍କ ଜରିଆରେ ପ୍ରେରଣ କରିଛନ୍ତି। ତେଣୁ ତାଙ୍କୁ ମଧ୍ୟ ବାହାରେ ଥିଲେ ମଧ୍ୟ ଶିଶୁ ମନ୍ଦିର, ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଶିଶୁ ଭାଇ ଭଉଣୀ, ପରିଚାଳନା ସମିତି, ଗୁରୁଜୀ ଗୁରୁମାଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ। ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଗୋଡ଼ଭଗା ନ୍ୟୁଜ୍ ମୋହନ ଭାଇ ଆମକୁ ଯଥୋଚିତ ସାହାଯ୍ୟ କରିଥିଲେ। ତେଣୁ ଆମେ ତାଙ୍କ ନିକଟରେ ଚିରଋଣୀ ଏବଂ ତାଙ୍କୁ ଏହି କାର୍ଯ୍ୟକ୍ରମରେ ଅଧିକ ସରସ ସୁନ୍ଦର କରିବା ପାଇଁ ଆମ ଶିଶୁ ବିଦ୍ୟା ମନ୍ଦିରରୁ ସହଯୋଗ କରିଥିଲେ ନବମ ଶ୍ରେଣୀର ଭଉଣୀ ସମରା ଭଉଣୀ, ତାଙ୍କୁ ମଧ୍ୟ ସ୍ୱାଗତ ଏବଂ ଅଭିନନ୍ଦନ। ସେଇ କାର୍ଯ୍ୟକ୍ରମରେ ଦଶମ ଶ୍ରେଣୀର ଜଣେ ଅଭିଭାବକ ଖୁସି ହେଇକି ଶିଶିର ଭାଇଙ୍କ ଜରିଆରେ, ମାନ୍ୟ ଶିଶିର କୁମାର ସାହୁ ଆମ ଅଧ୍ୟାପକ ପ୍ରାଣୀ ବିଭାଗରେ ଅଛନ୍ତି।
Sishu Vidya Mandir, Godbhaga, President sir, and my dear students. Actually, this credit goes to Mohan sir. He post a small blog on his news channel that the Sishu Vatika organized a bazaar and the children who participated, they are one of girl of your ninth class who represented the all event in a very beautiful manner, and that view, one of my friend who is staying apart from here at Gujarat, he told me that the girl is representing in a house such a beautiful manner, she should be honored, and he informed me to give something valuable and useful for her. That's why I am here to felicitate her and thanks our HM sir and President sir that he gave me the opportunity to say something here. Thank you all.
ଆଜିର ଏଇ ପୁରସ୍କାର ଉତ୍ସବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ସମରା ଭଉଣୀଙ୍କର ବାପା, ପଛଆଡ଼େ ମହୋଦୟ ଉପବେଶନ କରିଛନ୍ତି। ଆଜିର ଏହି ଶୁଭ ଅବସରରେ ତାଙ୍କୁ ମଧ୍ୟ ସ୍ୱାଗତ ଏବଂ ଅଭିନନ୍ଦନ।